ପବିତ୍ର ଓଢ଼ଣ ଷଷ୍ଠୀ ଉପଲକ୍ଷେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁ ଏବଂ ପୁରୀର ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ଦେବାଦେବୀଙ୍କ ପୀଠ ଥିଲା ଚଳଚଞ୍ଚଳ। ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହାର ପାଳନ କରାଯାଏ। ପ୍ରବଳ ଶୀତ ପ୍ରକୋପରୁ ରକ୍ଷା କରିବା ନିମନ୍ତେ ସାରା ରାଜ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ବଡ଼ସିଂହାର ବେଶ କରାଯିବା ପରେ ଅତ୍ୟନ୍ତ ଆକର୍ଷଣୀୟ ଶୀତବସ୍ତ୍ର ଲାଗି କରାଯିବାର ପରମ୍ପରା ରହିଛି। ଏହି ଘୋଡ଼ ଲାଗି ପରେ ସମସ୍ତ ମନ୍ଦିରରେ ପହୁଡ଼ କରାଯାଏ। ଏହି ଅବସରରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ ମା ଦ୍ୱାରବାସିନୀ ପୀଠରେ ଗତକାଲି ରାତ୍ରିରେ ଏହି ଘୋଡ଼ ଲାଗି ବେଶ ଆରମ୍ଭ କରାଯାଇଥିଲା। ଏହାପରେ ମନ୍ଦିରର ସେବାୟତଙ୍କ ଦ୍ୱାରା ପବିତ୍ର ଆଳତୀ ପ୍ରଦାନ କରାଯିବା ପରେ ରାତ୍ର ପହୁଡ଼ ହୋଇଥିଲା। ପବିତ୍ର ବିନ୍ଦୁସାଗର କୂଳରେ ଥିବା ମାଙ୍କ ପୀଠରେ ଅନେକ ମହିମା ରହିଛି। ବିଶ୍ୱାସ ଅଛି ଯେ ଏହି ପୀଠରେ ନାରୀମାନଙ୍କର ପ୍ରସୂତିକାଳୀନ ବେଦନାକୁ ଲାଘବ କରିବା ନିମନ୍ତେ ମା ଦ୍ୱାରବାସିନୀଙ୍କୁ ନାରିକେଳଟିଏ ପ୍ରଦାନ କରାଯାଇ ମାନସିକ କରାଯାଇଥାଏ। ଏହି ଓଢ଼ଣ ଲାଗି ଆସନ୍ତା ମହାଶିବରାତ୍ରିର ପୂର୍ବଦିନ ପର୍ଯ୍ୟନ୍ତ କରାଯିବାର ବିଧି ରହିଛି।
ମୁଁ ହେଲି ତପନ କୁମାର ସାମନ୍ତରାୟ, ଦ୍ୱାରବାସିନୀଙ୍କ ସେବକ। ଏ ଯେଉଁ ଆମର ହେଉଛି ଶୀତକାଳୀନ ବସ୍ତ୍ର ଯେଉଁ କହନ୍ତି, ଏ ଯେଉଁ ଓଢ଼ଣ ଷଷ୍ଠୀ ହୁଏ, ଏଇଟା ଠାକୁର ଦେବତା ଦେବୀଙ୍କର ଥଣ୍ଡା ଦେହରୁ ରକ୍ଷା ପାଇବା ପାଇଁ ଏ ଓଢ଼ଣ ଷଷ୍ଠୀଟା ହୁଏ। ଆଉ ଏଇ ଓଢ଼ଣ ଷଷ୍ଠୀ, ଷଷ୍ଠୀରୁ ଓଢ଼ଣ ଷଷ୍ଠୀ ଆରମ୍ଭ ହେବ ଶିବରାତ୍ରି ଯାଏଁ। ଶିବରାତ୍ରି ଦିନ ଏଇଟା ଲାଷ୍ଟ ହୁଏ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।